ଆଜି ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଶୁକ୍ର ଗ୍ରହ ବସିଛି ଏବଂ ସେଇ ଶୁକ୍ର ଗ୍ରହ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଶୁକ୍ର ବସିଛି ଏବଂ ସେଇ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ସିଂହ ରାଶିରେ ଆପଣମାନଙ୍କ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସ୍ପର୍ଦ୍ଧାଯୁକ୍ତ ହବ, ଅର୍ଥାତ୍ କମ୍ପିଟିସନ କରିବା, ମାନେ କମ୍ପିଟିସନ ମନୋଭାବ ତାର ସବୁବେଳେ ଥିବ। ତାପରେ ସେ ବ୍ୟକ୍ତି ସ୍ତ୍ରୀ ଯୋଗୁଁ ଧନ ଲାଭ କରିଥାଏ। ତାପରେ ଯଦି ଆପଣମାନେ ଦେଖିବେ କି ଆପଣମାନଙ୍କର ସିଂହ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ଶୁକ୍ର ବସିଛି ଏବଂ ତା ପ୍ରତି ଚନ୍ଦ୍ରମାର ଦୃଷ୍ଟି ଅଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିମାତ ଯୁକ୍ତ ହବ, ତା ସହିତ ସ୍ତ୍ରୀ ବିରୋଧୀ ହବ ଏବଂ ଧନ ଯୋଗୁଁ କଳହ କରିବ, ଝଗଡ଼ା କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ ପ୍ରିୟ ହବ, ତା ସହିତ ସେ ବ୍ୟକ୍ତି କାମ କଷ୍ଟରେ ପୀଡ଼ିତ ହବ ଏବଂ ସେ ବ୍ୟକ୍ତି ଧନଯୁକ୍ତ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସିଂହ ରାଶିରେ ଶୁକ୍ର ବସିଛି ଏବଂ ସେ ଶୁକ୍ର ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସଂଗ୍ରହଶୀଳ ହବ, ଧନଯୁକ୍ତ ହବ ଏବଂ ଲୋଭୀ ମଧ୍ୟ ହବ ଏବଂ ସେକ୍ସର ବହୁତ ଇଚ୍ଛା ଥିବାରୁ ଏମିତି କାମ କରିବ ଯାହା ଦ୍ୱାରା କି ସେ ବ୍ୟକ୍ତି ନିନ୍ଦା ମଧ୍ୟ ପାଇବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜମନ୍ତ୍ରୀ ହୋଇଥାଏ। ତା ସହିତ ସେପରି ବ୍ୟକ୍ତି ଧନଧାନ୍ୟ ବାହନଯୁକ୍ତ ହୋଇଥାଏ ଏବଂ ତା ସହିତ ବହୁ ନାରୀ ଏବଂ ପୁତ୍ର ସୌଖ୍ୟ ଲାଭ କରିଥାଏ, ସୁଖ ଭୋଗ କରିଥାଏ। ତାପରେ ସେପରି ବ୍ୟକ୍ତିର ବହୁତ ଚାକର ବାକର ବି ବହୁତ ଥାଆନ୍ତି। ତା ସହିତ ସେପରି ବ୍ୟକ୍ତି ବିଖ୍ୟାତ କର୍ମା ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଶନି ଦୃଷ୍ଟି ଦଉଛି, ତାହେଲେ ସେପରି ବ୍ୟକ୍ତି ରାଜାଙ୍କ ଭଳି ସର୍ବ ସମ୍ପଦ ଯୁକ୍ତ ହୋଇଥାଏ, ତା ପାଖେ ସବୁ କିଛି ଥାଏ ଏବଂ ସେପରି ବ୍ୟକ୍ତି ଦଣ୍ଡାଧିକାରୀ ମଧ୍ୟ ହୋଇଥାଏ, ଦଣ୍ଡ ଦେବାର ଅଧିକାର ମଧ୍ୟ ତାର ଥାଏ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ଶୁକ୍ର ଅଛି ଏବଂ ସେ ଶୁକ୍ର ପ୍ରତି ଅନ୍ୟ ଗ୍ରହମାନେ ଯୋଉ ଦୃଷ୍ଟି ଦଉଛନ୍ତି, ତାଙ୍କ ଦୃଷ୍ଟି ଫଳ ସବୁ କଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।